ଆପଣ ଯେମିତି ଦେଖୁଛନ୍ତି, ଆମର ଜଗତସିଂହପୁର ଟାଉନରେ ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରୁ ଏଇଠି ଆମର ବାଇପାସ୍, ପୁରୋହିତପୁର ଛକ, ବାଇପାସ୍, ଖେରସ, ପୁରା ଏମିତି ଯେଉଁ ଲାଇନ୍ରେ ଏମାନେ ସବୁ ଏନକ୍ରୋଚମେଣ୍ଟ କରିଛନ୍ତି। ଏଗୁଡ଼ା ଯେଉଁଟା ଆମେ ଅଛୁ, ଏଇଟା ଇରିଗେସନର କେନାଲ ରାସ୍ତାଟା। ଏଇଟା ଇରିଗେସନ ରାସ୍ତାରେ ବି ସେମାନେ ଜବରଦଖଲ କରିକି ଏହାର ପାଣିର ଅବରୋଧ କରୁଛନ୍ତି। ଯାହାଫଳରେ କ'ଣ ହେବ, ଯଦି ପାଣି ବର୍ଷା ହେବ ତାହେଲେ ଟାଉନ୍ ଭିତରେ ଯେଉଁ ପାଣିଟା ନିଷ୍କାସନ ବି ହେଇପାରିବ ନାହିଁ। ତ ସେଥିପାଇଁ ଏମାନେ ସବୁ ଇଏ କରୁଛନ୍ତି। ତ ଆଜି ଆମେ ପୁରା ଲାଇନ୍ଟାକୁ ମାପଝୋପ କରୁଛୁ, ଆଉ ଯେଉଁଠି ଯେଉଁଠି ସବୁ ଏନକ୍ରୋଚମେଣ୍ଟ କରିଛନ୍ତି ଯେଉଁମାନେ ବି, ସେ ଇରିଗେସନ୍ ଲ୍ୟାଣ୍ଡ ହେଉ, ରେଭିନ୍ୟୁ ଲ୍ୟାଣ୍ଡ ହେଉ, ମ୍ୟୁନିସିପାଲିଟି ଲ୍ୟାଣ୍ଡ ହେଉ, ଯେଉଁମାନେ ବି ସବୁ କରୁଛନ୍ତି ତାଙ୍କୁ ଆମେ ଆଜି ଏଭିକ୍ସନ୍ କରାଉଛୁ ଏଠି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ହଁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ନାଇଁ, ଆଜି ତ ଏଇ ଲାଇନ୍ରେ ଆମେ ପୁରା ଏବେ ଏଭିକ୍ସନ୍ କରିବା ପାଇଁ ଅଛୁ। ଆପଣ ଯେମିତି ଜାଣିଛନ୍ତି, ମୁଁ କହୁଛି କି ଆମର ଯେଉଁ ଗାନ୍ଧୀ ଛକରୁ ଜଗଧାରୀ ଯେଉଁ ଆମର ଇଏ ଅଛି ବସଷ୍ଟାଣ୍ଡ, ସେଟା ସେଇ ଲାଇନ୍ରେ ପୁରା ଆମେ ମେଜରମେଣ୍ଟ କରିକି ଏଭିକ୍ସନ୍ କରିବୁ। ପ୍ଲସ୍ ଏପଟେ ଯେଉଁ ଆମର ଅଛି, ଆମର ମ୍ୟୁନିସିପାଲିଟି ଛକରୁ ଏପଟେ ଯଦି ଆମେ ପୁରୋହିତପୁର ପାଖକୁ ଆସୁଛୁ, ତ ଏଇ ଲାଇନ୍ଟା ପୁରା, ତ ସେଇ ଲାଇନ୍ଟା ପୁରା ଆଉ ଏଇ ଲାଇନ୍ଟା ପୁରା ଆମେ କରିବୁ, ଏଭିକ୍ସନ୍ କରିବୁ, ସୋ that ଟ୍ରାଫିକ୍ର ବି ସମସ୍ୟା ବି ସଲ୍ଭ ହେବ, ଏନକ୍ରୋଚମେଣ୍ଟ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ବି ପଦକ୍ଷେପ ନେବା। ପ୍ଲସ୍ ଏଇ ଯେଉଁ ଆପଣ ଦେଖୁଛନ୍ତି ଇରିଗେସନ୍ ଲ୍ୟାଣ୍ଡକୁ ମାଡ଼ି ବସିକି ଯେଉଁମାନେ ସବୁ କରିଛନ୍ତି, ତା ଉପରେ ବି ସେ ଇରିଗେସନ୍ ଲ୍ୟାଣ୍ଡ ବି ଆମେ ଉଦ୍ଧାର କରିପାରିବୁ।